ଗଗନ ବିହାରୀ ଦାସ। ମୋ ଘର ହେଉଛି ଦରକୁଣ୍ଡି, ବୁଝିଲେ କି? ଏଇଆ ଆଉ କ'ଣ କହୁଛନ୍ତି?
ଆଜ୍ଞା, ଆମେ କିଛି ସାମ୍ବାଦିକ ବର୍ତ୍ତମାନ ନିର୍ବାଚନ ସମୟ ବିଭିନ୍ନ ଅଞ୍ଚଳ ବୁଲୁଛୁ, ବିଭିନ୍ନ ଗ୍ରାମ ବୁଲୁଛୁ, କ'ଣ କେଉଁଠି କ'ଣ ଅବସ୍ଥା ଅଛି। ଏବଂ ବିଶେଷ କରି ଆଜି ସକାଳେ ଆମେ ଗୋଟେ ଭିଡ଼ିଓ ଦେଖିଲୁ, ଯେଉଁଟାକି ଆପଣଙ୍କ ସମ୍ପର୍କରେ ଥିଲା। ଆପଣ ସେଇ ଭିଡ଼ିଓରେ କିଛି ରାଜନୈତିକ ଗୋଟେ ଉଚ୍ଚବାଚ କଥାବାର୍ତ୍ତା କରିଛନ୍ତି, ଯାହାକି ଜଣେ ପ୍ରଭାବଶାଳୀ ରାଜନୈତିକ ପରିବାରକୁ ଇଙ୍ଗିତ କରୁଛି। ଏବଂ ଆପଣଙ୍କର ସମ୍ମାନ ଅଛି, ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ଆପଣ ଜ୍ୟୋତିର୍ବିଦ ବା ବାସ୍ତୁବିଦ, ଆପଣ ଏଭଳିଆ କଥା କହିଥିବେ ବୋଲି ଆମର ହୃଦୟଙ୍ଗମ ନ ହେବାରୁ ଆମେ ଆସିଲୁ। ପ୍ରକୃତରେ ସେ ଘଟଣାଟି କ'ଣ ଆଉ କ'ଣ ଆପଣ ତା ବିଷୟରେ କହିଥିଲେ?
ଏ ଦିନେ 2 ଦିନ ତଳେ ଏଇ ଆକାଶ ଗୋଷ୍ଠୀର ପିଲା ସବୁ ଆସିଥିଲେ। ଏଇଆ ତାଙ୍କୁ କମ୍ପାନୀ କରୁଥିଲେ। ମୁଁ ସେ ଦୁଆର ମୁହଁରେ ଠିଆ ହେଇଥିଲି। ଆଉ ମୋତେ କହିଲେ, ଆଉ ଆପଣ କ'ଣ କହୁଛନ୍ତି? ଆଉ ମୁଁ କହିଲି, କ'ଣ କହିବ, ଯିଏ ତ ଠିଆ ହେଇଛି କିଏ ପାଇବ ମୁଁ କହିପାରୁନାହିଁ। ଆଉ ତା କଥା ସେଇଠୁ ସେ ଆରମ୍ଭ କଲେ, କହିଲେ ଏମିତି ସବୁ ବବି ଦାସ ସବୁ ଯାଜପୁର ଟାଉନ ନେଇଯାଉଛି, ଆଉ ତାକୁ କେହି ଭୋଟ ଫୋଟ ଦେବେନି। ମୁଁ ଆଡ଼ୁ ତାକୁ କହିଛି ଯେ ତମେ ଆମର ତ ଏଠି ଆହୁରି ତିନି ଚାରି ଜଣ MLA ଥିଲେ, ତମେମାନେ ବି ସବୁ ଥିଲ, ସେ ସବୁ କେମିତି ନେଇଗଲା ନା ମାଇନିଂ ଅଫିସ୍ ସହିତ ନେଇଗଲା। ଏଠୁ ମୁଁ କହିଲି ହଉ, ତା କଲେଜ ନେଇଗଲା। ମୁଁ କହିଲି ହଉ, ସେ କଲେଜ ନେଇଗଲା, ତାର 100 କିଲୋମିଟର 150 କିଲୋମିଟର ଦୂର ସମୁଦ୍ର କୂଳକୁ ସେ କଲେଜ ନେଇଗଲା, ଅସୁବିଧା କ'ଣ ହେଲା? ଆଉ ଯଦି ମାଇନିଂ କଥା କହୁଛ, ତମେ ପଚାରିଲନି? ତମେ ତ ଆଜି ପର୍ଯ୍ୟନ୍ତ ଏତେ MLA ଅଛ, ଇଏ ଅଛ, ତମେ ପଚାରନା, ଏବେ ଯାଇକି ପଚାରନା। ମୁଁ କହିଛି ଏବେ ରଖିଦେବି, ଏବେ ଯାଇ ପଚାର। ତା ଭିତରେ ମୁଁ କହିଛି ତା ବାପ ଥିଲା ବିଜୁ ପଟ୍ଟନାୟକର ସେନାପତି, ଇଏ ହେଇଛି ତା ପୁଅର ସେନାପତି। ସେ ତ ଏଇନା ସେନାପତି ହେଉଛି, ସେ ତ କର୍ମା ଯାହା ପାରୁଛି କରିଯାଉଛି, ଆଉ ତମେ କିଛି କରିପାରୁନା କାହିଁକି? ଏ କଥା ମୁଁ କହିଛି।
କିନ୍ତୁ କିଛି ଅପଭ୍ରଂଶ ହେଇଛି ବୋଲିକି ଆପଣଙ୍କ ଭିଡ଼ିଓରେ ଆପଣ ଦେଖିଛନ୍ତି ସେ ଭିଡ଼ିଓ?
ନା, ଅପଭ୍ରଂଶ ମୁଁ ଗୋଟେ ଲୁଙ୍ଗିଟେ ମାରିଛି, ଲୁଗାପଟା। ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ମୋତେ ଚିହ୍ନିଛନ୍ତି ଜାଣିଛନ୍ତି, ସେ ମୋତେ ପଚାରୁଛନ୍ତି ତମେ କ'ଣ ଖଣ୍ଡେ ସାର୍ଟ ପାଇଲନି ପିନ୍ଧିବାକୁ, ତମେ ଏଇଭଳି? ମୁଁ ବିଲକୁଲ ଜାଣିନାହିଁ ଏଗୁଡ଼ା କେତେବେଳେ କିଏ କ'ଣ କରିଛନ୍ତି।
ଆପଣ ଜାଣନ୍ତିନି ଏ ଭିଡ଼ିଓଟି ହେଇନି?
ନା, ବିଲକୁଲ ମୁଁ କାହିଁ ଜାଣିନି, ମୁଁ ଜାଣିନି। ମୋତେ ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ଯିଏ ମୋର ପ୍ରିୟ ଲୋକ ସବୁ ସମସ୍ତେ ମୋତେ ଫୋନ୍ କରୁଛନ୍ତି। ମୁଁ 2 ଦିନ ହେଲା ପାଇକି ମୁଁ ନିଜେ ଅପଦସ୍ଥ ହେଉଛି। ଆଉ ମୁଁ ଯାହା କହିଲି ବାସ୍ତବ କଥା, ତମେ ଏଟା ଉଠେଇଲ ନାହିଁ, ଆଗ କାଟିଦେଲା ପଛ କାଟିଦେଲା, ସେଇଟାକୁ ବାହାର କଲ। ମୁଁ ତ କହିଛି ବବି ଦାସ ହେଉଛି କରିଛି କର୍ମା, ସେ ଯାହା ପାରୁଛି କରିପାରୁଛି। ଆଉ ତମେ ତ ତିନି ତିନି ଜଣ MLA ଏତେ ଦିନ ରହିଲ, ସେ ନେଇଗଲେ ଅଫିସ୍, ତମେ କ'ଣ ଅଟକେଇ ପାରିଲ ନାହିଁ? ଏବେ ଯାଇକି ପଚାର, ମୁଁ କହିଛି ଯା ଏବେ ଯାଇକି ପଚାର। କିନ୍ତୁ ସିଏ ହେଉଛି ତା ବାପ ଥିଲା ବିଜୁ ପଟ୍ଟନାୟକ ସେନାପତି, ସିଏ ହେଇଛି ତା ପୁଅର ସେନାପତି। ସେ କରିଛି କର୍ମା, ସେ ସବୁ ଯାଜପୁରରେ କରିପାରିଲା, ତମେ କ'ଣ କରୁଛ କାହିଁକି? ଏ କଥା ମୁଁ କହିଛି।
ଆଚ୍ଛା, ଏଇ ଭିଡ଼ିଓରେ ଆପଣଙ୍କ ମୁହଁରେ ସେମାନେ ବବି ଦାସ ବିରୋଧରେ କିଛି କହିବାକୁ ଚେଷ୍ଟା କରିଛନ୍ତି, ଯୋଉଟା ଆମେ ଦେଖିବାକୁ ପାଇଲୁ।
ହଁ, ହଁ।
ଆପଣଙ୍କ ମୁହଁରେ ସେଇଟା କରିବାକୁ ଚାହିଁଛନ୍ତି କାହିଁକି ସେମାନେ ଏଭଳିଆ କଥା କହିଲେ?
ଏଟା ଷଡ଼ଯନ୍ତ୍ର, ଏତି କଥା କହି ଏଟା ଷଡ଼ଯନ୍ତ୍ର, ତା ଛଡ଼ା କିଛି ନାହିଁ। ମୋର ମାନ ସମ୍ମାନ ହାନି, ମୁଁ ଗୋଟେ କିଛି ନାହିଁ। ମୋର କେତେ କେତେ ଲୋକ ସବୁ ମୋତେ ଫୋନ୍ କରୁଛନ୍ତି, ତୋତେ କ'ଣ ସାର୍ଟ ଖଣ୍ଡେ ମିଳିଲାନି, ଏଇଟା ପିନ୍ଧି ପାରିଲୁ, କ'ଣ କରିବୁ କୁହ?
ଆପଣଙ୍କୁ ତାହେଲେ ଅସମ୍ମାନ ହେଇଛି ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି?
ହଁ, ମୋତେ ନିହାତି ଏଇଟା ଭାରି ବାଧିଲା। ତାପରେ ମୋର ପ୍ରିୟ ଲୋକ ଯିଏ, କିଏ ଭୁବନେଶ୍ୱରରୁ, କିଏ କଟକରୁ, କିଏ ବାଲେଶ୍ୱରରୁ, କିଏ କୁଆଡ଼ୁ ଯାଉ, ସମସ୍ତେ ପଚାରୁଛନ୍ତି ତମେ ଏମିତି କ'ଣ କଲ? ମୁଁ କହିଲି ଆଉ କ'ଣ, ଆଗ ଯେତିକ କଥା କାଟିଦେଲେ, ପଛେ ଯେତିକ କଥା କାଟିଦେଲେ, ଏଇଟା କହିଲେ। ଆଉ ମୁଁ କ'ଣ ଖରାପ କହିଲି? ମୋତେ କହୁନାହାନ୍ତି ମୁଁ କ'ଣ ଖରାପ କହିଲି? ମୁଁ ତ ଏଇଆ କହିଛି, ତା ବାପ ବିଜୁ ପଟ୍ଟନାୟକ ସେନାପତି ଥିଲା, ସିଏ ବର୍ତ୍ତମାନ ନବୀନ ପଟ୍ଟନାୟକ ସେନାପତି, ସେ ତ ଯାହା ପାରୁଛି କରୁଛି, ତମେ ଅଟକେଇ ପାରିଲନି କି?
ହେଲେ ଆପଣଙ୍କ ବାର୍ତ୍ତାକୁ କଦର୍ଯ୍ୟ କରାହେଇଛି ବୋଲି ଆପଣ?
ହଁ, ମୋ ବାର୍ତ୍ତା।
ଠିକ୍, ଧନ୍ୟବାଦ।
ମୋ ଘର ଯୋକଡ଼ିଆ।
ଆଚ୍ଛା, ଆଜି ଯେଉଁ ଆମେ ଶ୍ରୀଯୁକ୍ତ ଗଗନ ବିହାରୀ ଦାସଙ୍କ ସମ୍ପର୍କରେ ଗୋଟେ ଭିଡ଼ିଓ ପାଇଲୁ ଏବଂ ଆପଣଙ୍କୁ ମଧ୍ୟ ଫୋନ୍ କରି ପଚାରିଥିଲୁ, ଆପଣ ବି କହିଥିଲେ ହଁ ମୁଁ ଦେଖିଛି। ସେଇ ହିସାବରେ ଆମେ ନିର୍ବାଚନ ଇଏରେ ମଇଦାନରେ ଥିଲୁ ଏବଂ ଆସିଲୁ, ଏଠି ପହଞ୍ଚିଲୁ, ଆପଣଙ୍କୁ ମଧ୍ୟ ଦେଖିଲୁ। ଆପଣଙ୍କର ଏଇ ଭିଡ଼ିଓ ସମ୍ପର୍କରେ କ'ଣ ଆପଣ କହିବାକୁ ଚାହାନ୍ତି? ଏହା କ'ଣ ଯଥାର୍ଥ ନା କ'ଣ?
ନାଇଁ, ଗଗନ ବାବୁ ଏ ଅଞ୍ଚଳ ଜଣେ ସମ୍ମାନସ୍ପଦ ଲୋକ। ସିଏ ଏମିତି ଜିନିଷ କେବେ କହିନଥିବେ, ମୁଁ କ'ଣ କେହି ବି ବିଶ୍ୱାସ କରିବେନି। ତାଙ୍କ ଷ୍ଟେଟମେଣ୍ଟକୁ କଦର୍ଯ୍ୟ କରାଯାଇଛି, ହୀନ ରାଜନୈତିକ ଚକ୍ରାନ୍ତ କରାଯାଇଛି। ତେଣୁ ସିଏ ବି ସେଥିପାଇଁ ବହୁତ ମର୍ମାହତ।
ମୁଁ ବି ତାଙ୍କୁ ଜାଣିଛି ତାଙ୍କ ପୁଅ ଭଳିଆ, ତେଣୁ ଏମିତି ସେ କେବେ କହିନଥିବେ।
ତେବେ ଏଇଟା ହେଲା କାହିଁକି ବୋଲି ଭାବୁଛନ୍ତି? ଏମିତି କିଏ କଲା ଏବଂ କାହିଁକି କଲା, କେଉଁ ଉଦ୍ଦେଶ୍ୟରେ କଲା?
ଇଏ ରାଜନୀତି, ହୀନ ରାଜନୀତିରେ ତାଙ୍କୁ, ତାଙ୍କ ପଦମର୍ଯ୍ୟାଦାକୁ ସମ୍ମାନ କରିବା ପାଇଁ ମୁଁ ଯେତିକି ଶୁଣିଲି, ଆକାଶ ବାବୁଙ୍କର କ୍ୟାମ୍ପର ଲୋକମାନେ କରିଛନ୍ତି ଏ ଜିନିଷ।
କ'ଣ ପାଇଁ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ତ ରାଜନୀତି ଏତେ ତଳକୁ ପଳେଇଲାଣି, ତେଣୁ କ'ଣ କହିବୁ? ସେ ତ ଇଏ ଗୋଟେ ମାନେ 80-85 ବର୍ଷ ଲୋକଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି, ଗୋଟେ ଜିନିଷ କରାହେଇଛି। ତେଣୁ ଏସବୁ ନିନ୍ଦନୀୟ। ଇଏ ଯିଏ ବି କରିଛନ୍ତି, ଭଗବାନଙ୍କ ଦରବାରରେ ୟାଙ୍କର ଦୋଷ କ୍ଷମାଯୁକ୍ତ ନୁହେଁ।
ଧନ୍ୟବାଦ। ଆପଣ ଜଣେ ଅଞ୍ଚଳବାସୀ, ଜଣେ ଯୁବ ପ୍ରତିଭା। ଗଗନ ବାବୁ ଏ ଅଞ୍ଚଳର ମଧ୍ୟ, ଏ ଅଞ୍ଚଳ କାହିଁକି, ଆମ ଜିଲ୍ଲା କାହିଁକି, ଓଡ଼ିଶାରେ ଜଣେ ଖ୍ୟାତନାମା, ତାଙ୍କର ଯଶ ରହିଛି ବାସ୍ତୁବିଦ ହିସାବରେ। ସେ ଏଇ ବୟସରେ ଗୋଟେ ଭିଡ଼ିଓ ଦେଇଛନ୍ତି, ତା କ'ଣ ଆପଣ ସତ ଭଳିଆ ଲାଗୁଛି ନା ଏଥିରେ ଆଉ କିଛି ଅଛି?
ନା, ଏଇଟା ବିଲକୁଲ ମିଛ। ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ଗୋଟେ ଏତେ ଗୁଣବାନ ଓ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ଜ୍ୟୋତିର୍ବିଦ, ତାଙ୍କୁ ବଦନାମ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର କରାଯାଇଛି।
ତେଣୁ ଆପଣ କ'ଣ କହିବେ, ଏଇଟା କାହିଁକି ହେଇଛି ବୋଲିକିରି, କେଉଁ ଉଦ୍ଦେଶ୍ୟରେ ହେଇଛି ବୋଲି କହିବେ?
ଏଇଟା ଗୋଟେ ରାଜନୈତିକ ଫାଇଦା ତାଙ୍କ ଦଳ ପ୍ରତି ହେବ ବୋଲି ସେମାନେ ଏ ପ୍ରକାରର ଯୋଜନା ଗୁଡ଼ିକ କରିଛନ୍ତି ଆଉ।
ଧନ୍ୟବାଦ। ମୁଁ ଜଣେ ସମାଜସେବୀ ଏବଂ ପରିବେଶବିତ୍।
ଆଚ୍ଛା, ଏ ଗଗନବାବୁଙ୍କ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଗଗନ ବିହାରୀ ଦାସକୁ ଜାଣିଛି ଏବଂ ସେ ମଉସା ତୁଲ୍ୟ ଲୋକ। ଏବଂ ମୁଁ ଆଜି ଯେତେବେଳେ ସକାଳେ ଏ ଭିଡ଼ିଓଟି ଦେଖିଥିଲି, ତାଙ୍କୁ ଫୋନ୍ କରିଥିଲି, ଆଉ ମଉସା, ଏସବୁ କ'ଣ? ଆପଣ ଏଇଭଳି ଜଣେ ପରିଣତି ବୟସରେ ଆପଣ ଏମିତି ଜଣେ ଖ୍ୟାତନାମା ଲୋକ, ଆଉ କ'ଣ ଏମିତି ହେଇଛି, କାହିଁକି ଏମିତି ଆପଣ କହିଲେ? ସେ କହିଲେ, ଦେଖନ୍ତୁ ପୁଅ, ମୁଁ ଏ ବିଷୟରେ ଭିଡ଼ିଓ ଫିଡ଼ିଓ ମୁଁ କଥା ମୁଁ କିଛି ଜାଣେନି। ମୋବାଇଲରେ ଖାଲି ଫୋନ୍ ଧରିବା ବ୍ୟତୀତ ମୁଁ ଏ ମୋବାଇଲରେ ସବୁ ଚାଟିଂ ଫାଟିଂ କ'ଣ ଆଜିକାଲି ଯୁଗରେ ମୁଁ କିଛି ଜାଣିନି। ଏସବୁ କିଏ କଲା, କେତେବେଳେ କଲା, ମୋ ଅଜାଣତରେ କରିଛନ୍ତି। ଆଉ ମୁଁ ଯଦି ଜାଣିଥାନ୍ତି, ମୁଁ ସାମ୍ବାଦିକମାନଙ୍କୁ ଭଲ ପାଏ, ମୁଁ ତାଙ୍କୁ ବସେଇଥାନ୍ତି ଏବଂ ଘରେ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି କିଛି କହିଥାନ୍ତି। ତେଣୁ ତୁମର କେମିତି ବିଶ୍ୱାସ ହେଉଛି ମୁଁ ଜାଣିକି ଏଟାକୁ କହିଛି ଏବଂ ମୋତେ ଅପଭ୍ରଂଶ କରାହେଇଛି, ମୋ ସମୁଦାୟ ଭିଡ଼ିଓକୁ ମାନେ ସେଥିରେ ସ୍ଥାନ ଦିଆଯାଇନି। ଆଉ କିଛି ଷଡ଼ଯନ୍ତ୍ର କରିକି ମୋତେ ଆୟୁଧ କରିକିରି ଯେ ଗଗନ ବାବୁଙ୍କ ଭଳିଆ ଲୋକ ଏଇଭଳିଆ କହୁଛନ୍ତି, ତେଣୁ ତୁମେ କୋରେଇରେ ଯାହା ମନ କରିଛ, ସ୍ଥିର କରିଛ, ସେ ବିଷୟରେ ନ ଦେଇକି ଦେଖ, ସବୁ ଅଫିସ୍ ସେମାନେ ନେଇଯାଉଛନ୍ତି, ସବୁ କଳକାରଖାନା ନେଇଯାଉଛନ୍ତି, ତେଣୁ କୋରେଇରେ ଯାଜପୁର ରୋଡ଼ରେ ଆଉ କିଛି ନାହିଁ, ତେଣୁ ତୁମେ ବବି ଦାସ ପରିବାରକୁ ଭୋଟ ଦିଅ ନା। ଏଇ ଆଶା ଉଦ୍ଦେଶ୍ୟ ରଖି ସେମାନେ ଗଗନ ବାବୁଙ୍କୁ ଆୟୁଧ କରୁଛନ୍ତି ବୋଲି ମୁଁ ଭାବୁଛି ଏବଂ ସେଥିରେ ସେମାନେ କେବେ ହେଲେ ସଫଳ ହେବେ ନାହିଁ ବୋଲି ମୁଁ ବର୍ତ୍ତମାନ ସର୍ବଶେଷରେ ଅନୁଭବ କରୁଛି।